ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମର ଯେଉଁ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ ହେବ, ତାର ପାଇଁ ଆମେ କ'ଣ କ'ଣ ଆମର ଦେଖ, ଏମିତି ଗୋଟେ ବ୍ୟାନର ତିଆରି କରିବେ, ହେଲା। ବ୍ୟାନର ତିଆରି କରିବେ, ବୁଝିପାରୁଛନ୍ତି? ବ୍ୟାନର ଏ ଟାଇପର ତିଆରି କରିବେ। ଦେଖନ୍ତୁ, ମୁଁ ଟିକେ ଜୁମ୍ କମେଇ ଦେଉଛି, ହେଲା। ଏ ଟାଇପର ବ୍ୟାନରଟି ଆପଣ ତିଆରି କରିବେ, ଠିକ ଅଛି। ବ୍ୟାନର ତିଆରି କରିବେ ଆଉ ଆପଣଙ୍କର ବିଦ୍ୟାଳୟର ମୁଖ୍ୟ ଫାଟକରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2026 ଲିଖିତ ଏକ ବ୍ୟାନର ଲଗାଯିବ, ଠିକ ଅଛି। ତାପରେ ପ୍ରତ୍ୟେକ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ସ୍ତରରେ ଖର୍ଚ୍ଚ ହେବାକୁ ଥିବା 1500 ଟଙ୍କା ବିଦ୍ୟାଳୟ ଗୁଡ଼ିକୁ କମ୍ୟୁନିଟି ମୋବିଲାଇଜେସନ ସୀମା ନିର୍ଦ୍ଧାରଣ, ହେଲା, ସେଇ ସାଇଟ୍ରୁ ଆପଣ କ'ଣ କରିବେ ନା ଖର୍ଚ୍ଚ କରିପାରିବେ, ଠିକ ଅଛି। ସୀମା ନିର୍ଦ୍ଧାରଣ ଲିମିଟ ଫିକ୍ସେସନ ମାଧ୍ୟମରେ ପ୍ରଦାନ କରାଯିବ। କେତେ ଟଙ୍କା ନା 1500 ଟଙ୍କା, ହେଲା। 1500 ଟଙ୍କାକୁ ଆପଣ କେମିତି ଖର୍ଚ୍ଚ କରିବେ ଦିଆଯାଇଛି। ବ୍ୟାନର ପାଇଁ 250 ଖର୍ଚ୍ଚ କରିବେ। ଫୁଲ, ବେଲୁନ, ମୁରୁଜ ଇତ୍ୟାଦି ଖର୍ଚ୍ଚ ପାଇଁ, ସାଜସଜା ପାଇଁ 200 ଟଙ୍କା ଖର୍ଚ୍ଚ କରିବେ। ସମସ୍ତ ପିଲାମାନଙ୍କର ନିମନ୍ତେ ଚକୋଲେଟ ଆଉ ମିଷ୍ଟାନ୍ନ ପାଇଁ 450 ଖର୍ଚ୍ଚ କରିବେ। ଅତିଥିମାନଙ୍କ ପାଇଁ ଜଳପାନ ନିମନ୍ତେ 200 ଟଙ୍କା ଖର୍ଚ୍ଚ କରିବେ। ଦେନ୍ ସ୍ୱତନ୍ତ୍ର ଥିମ୍ ଆଧାରିତ ସ୍ଥାନ, ଖେଳିବା ସ୍ଥାନ, କଳା ସୃଜନଶୀଳ ସ୍ଥାନ, କାହାଣୀ କହିବା ସ୍ଥାନ, ଏଇ ଯୋଉ ସ୍ଥାନ ଗୁଡ଼ିକ ମୁଁ ଆଗରୁ ଭିଡ଼ିଓରେ କହିଥିଲି, ସେଇ ସ୍ଥାନ ତିଆରି କରିବା ପାଇଁ ଆପଣ 400 ଟଙ୍କାର ଖର୍ଚ୍ଚ କରିପାରିବେ। ଟୋଟାଲ ମୋଟ 1500 ଟଙ୍କା ସରକାର ଆପଣଙ୍କୁ କୋଉଠୁ ଖର୍ଚ୍ଚ କରିବାକୁ କହିଛି ନା କମ୍ୟୁନିଟି ମୋବିଲାଇଜେସନ ସୀମା ନିର୍ଦ୍ଧାରଣ ଲିମିଟ ଫିକ୍ସେସନ, ସେଇଠି 1500 ଟଙ୍କା ଆପଣ ବାହାର କରିକି ଆପଣ ଖର୍ଚ୍ଚ କରିପାରିବେ, ଠିକ ଅଛି। ସମସ୍ତ ବିଦ୍ୟାଳୟ, ସମସ୍ତ ପ୍ରଧାନ ଶିକ୍ଷକ ପ୍ରବେଶ ଉତ୍ସବ ସମୟରେ ନୂତନ ଭାବରେ ନାମ ଲେଖାଇଥିବା, ଶିକ୍ଷା କ୍ଷେତ୍ର ସ୍ରୋତରେ ସାମିଲ ହୋଇଥିବା, ଡ୍ରପ୍ ଆଉଟ୍ କିମ୍ବା ବିଦ୍ୟାଳୟର ବାହାରେ ଥିବା ପିଲାମାନଙ୍କ ଶ୍ରେଣୀୱାରୀ ତଥ୍ୟ ପ୍ରତିଦିନ 2 ଏପ୍ରିଲ, ହେଲା, 2 ଏପ୍ରିଲ 2026ରୁ 8 ଏପ୍ରିଲ 2026 ମଧ୍ୟରେ
ସାଧନ।